ଏବେ ତ ସାରା ଓଡ଼ିଶାରେ ମୋଦିଙ୍କ ଲହର ଚାଲିଛି। ସବୁ ପ୍ରତିଟି ବିଧାନସଭା ଆମର ଜିତିବେ, ବିଜେପି ବିଧାୟକ ସବୁଠି ଜିତିବେ। ଛେଣ୍ଡିପଦାରେ ଆମର ଅଗସ୍ତି ଭାଇ ବିପୁଳ ସଂଖ୍ୟାରେ ଜିତିବେ, ଆମର ଧର୍ମେନ୍ଦ୍ର ପ୍ରଧାନ ବି ଜିତିବେ। ଆମର ଯେଉଁ 25 ବର୍ଷ ଶାସନରେ କୌଣସିଠି କିଛି ବି ସୁବିଧା ପାଇନି, ମେନ୍ ପାଣି ସମସ୍ୟା, ଗରିବ ସମସ୍ୟା କିଛି ବି ହଟିନି। ସେଥିପାଇଁ ଲୋକ ଏଥର କଡ଼ା ଜବାବ ଦେବା ପାଇଁ ଚାହୁଁଛନ୍ତି, ଆଉ ଏଇଥର ହିଁ ଜବାବ ଦେବେ। ଜୁନ୍ 4ରେ ଆମର ଫଳାଫଳ ସବୁ ମିଳିବ। ତାହେଲେ ଆମର ସରକାର ଆସିଲେ 50,000 ପ୍ରତି ମହିଳାକୁ ଭାଉଚର ଆକାରରେ ଦିଆହେବ ସୁଭଦ୍ରା ଯୋଜନାରେ। ପ୍ରତି ମାସରେ ଯେମିତି ରାସନ ପାଉଛନ୍ତି, ପ୍ରତି ମାସରେ ପ୍ରତି ମହିଳା 1000 ଟଙ୍କା ପାଇବେ। ପାଣି ସମସ୍ୟା ମୁଖ୍ୟତଃ ଯେଉଁ ଦୂର ହେବ, କିନ୍ତୁ ଆମର ଯେଉଁ ମେନ୍ ସମସ୍ୟା ରହୁଛି, ବହୁତ ଗରିବ ଲୋକ ପାଖରେ ଘର ନାହିଁ, ମାନେ ଚଳିବା ପାଇଁ ଗୋଟେ ଚାଳ ଘର କରିକି ସେମାନେ ଚଳୁଛନ୍ତି, ତାଙ୍କର ସମସ୍ୟା ଦୂର ହେବ। ଆଉ ଯାହାର ଯେଉଁ ଯୋଜନାରୁ ଯେଉଁମାନେ ବି ବଞ୍ଚିତ ଅଛନ୍ତି, ମନେକର ଉଜ୍ଜଳା ଯୋଜନା କି ଯାହା ବି ଯୋଜନାରୁ ବଞ୍ଚିତ ଅଛନ୍ତି, ସବୁ ଯୋଜନା ଦିଆହେବ। ଆଉ ଆମର ଅଗସ୍ତି ଭାଇ ଛେଣ୍ଡିପଦା ମାଟି ପାଇଁ ବହୁତ ଲଢ଼ିବେ ଆଉ ସମସ୍ତଙ୍କୁ ସବୁ ଯୋଜନା ଯୋଗାଇ ଦେବେ। ସେଥିପାଇଁ ଆପଣମାନେ ଦୟା କରିକି ଦୁଇଟି ଯାକ ପଦ୍ମ ଫୁଲରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଆମର ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ଓ ଅଗସ୍ତି ଭାଇଙ୍କୁ।